49ତମ କନିଷ୍ଠ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ହରିହର ହାଇସ୍କୁଲଠାରେ ଗଞ୍ଜାମ କବାଡ଼ି ଆସୋସିଏସନ୍ ଓ ଆସିକା କବାଡ଼ି ଆସୋସିଏସନ୍ ମିଳିତ ଆନୁକୂଲ୍ୟରେ 49ତମ ରାଜ୍ୟସ୍ତରୀୟ କନିଷ୍ଠ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ଆୟୋଜକ ମାନ୍ୟବର ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଓ ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ, ରାଜ୍ୟ କବାଡ଼ି ଆସୋସିଏସନ ସମ୍ପାଦକ ଶ୍ରୀଯୁକ୍ତ ଅଜୟ ବେହେରା, ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ ସାହୁ, ଗଞ୍ଜାମ କବାଡ଼ି ଆସୋସିଏସନ ସମ୍ପାଦକ ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ, ଆସିକା ବ୍ଲକ ସଭାପତି ଶ୍ରୀଯୁକ୍ତ ଶିବ ନାହକ, ପୂର୍ବତନ ସମବାୟ ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ପରିଡ଼ା, ଶ୍ରୀମତୀ ଅନିମା ପରିଡ଼ା, ଅନିଲ ନାହାକ, ତାରିଣୀ ସେନାପତି, ରଶ୍ମିତା ସେନାପତି, ପ୍ରତାପ ପ୍ରଧାନ, ବାଲକୃଷ୍ଣ ଜେନା, ସାଇରଜ ଦଳେଇ, ଦିଲୀପ ନାହାକ, ଅନିଲ ସ୍ୱାଇଁ, ରାମବାବୁ ରେଡ୍ଡି, ମନୋଜ କୁମାର ବିଶ୍ୱାଳ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବର ଜିତେନ୍ଦ୍ର କୁମାର ରାୟଙ୍କୁ ସମ୍ମାନିତ କରାଯାଇଥିଲା, ଯିଏକି ଆସିକା ସହରକୁ କବାଡ଼ି ଜଗତରେ ପରିଚିତ କରାଇଥିଲେ। ଆସିକା ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିକାର ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ପ୍ରତିଯୋଗିତାରେ 310 ଜଣ ବାଳକ, 243 ଜଣ ବାଳିକା ଭାଗ ନେଇଥିଲେ।
ମୋ ନାଁ ଆଲୋକ କୁମାର ନାୟକ, କେଉଁଝର ଡିଷ୍ଟ୍ରିକ୍ଟ। ଆୟୋଜନ ତ ବହୁତ ବଢ଼ିଆ ହେଇଛି। ଆମ ଏତେ ଦୂରରେ ଆସିଛୁ, ଆମକୁ ବି ଖୁସି ଲାଗିଲା। ଏତେ ବଢ଼ିଆ ଆମର ଯେଉଁ ଆୟୋଜନ ହେଉଛି, ସୁନ୍ଦର ମ୍ୟାଚ୍ ଏଠି ଆସ୍କାଠାରେ ଆମର। ଆମେ ଫାଷ୍ଟ ତ ଧନ୍ୟବାଦ ଦେବୁ ଆମ ଆସ୍କାର ଯେଉଁ ଷ୍ଟାଡ଼ିୟମରେ ଆମ ବହୁତ ଭଲ କରିଛନ୍ତି, ଗ୍ରାଉଣ୍ଡ ବି ବହୁତ ଭଲ କରିଛନ୍ତି। ମ୍ୟାଟ୍ ଉପରେ ମ୍ୟାଚ୍ ହେବ। ଫାଷ୍ଟ ମ୍ୟାଚ୍ ଆମକୁ ଦେଇଛନ୍ତି କେଉଁଝର ଡିଷ୍ଟ୍ରିକ୍ଟ ସହିତ ଗଞ୍ଜାମ ମ୍ୟାଚ୍। ଆମ ପିଲା ତ ୱାର୍ମ ଅପ୍ କରୁଛନ୍ତି, ଦେଖୁଛନ୍ତି। ଦେଖିବା, ଫାଷ୍ଟ ମ୍ୟାଚ୍ ଖେଳିବୁ।
କେତେ ଖୁସି ଅଛି?
ବହୁତ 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 ଖୁସି। ଆମେ ଭାବୁଛୁ ଆମ ଟିମ୍ ବି ଭଲ କରିବ, ଭଲ ପ୍ରଦର୍ଶନ କରିବ ନିହାତି। ବହୁତ ମାନେ ମେହନତ କରିକି ବହୁତ ବି ଆସିଛି ଆମ ଟିମ୍। ଏତେ ଦୂରରୁ ଆସିକି ଆମେ ପହଞ୍ଚିଛୁ କାଲି ରାତି 11:30 ପାଖାପାଖି। ତ ଭାବୁଛୁ ଆମ ଟିମ୍ ନିହାତି ଭଲ ପ୍ରଦର୍ଶନ କରିବ।
ଭୁବନେଶ୍ୱରରୁ ଆସିଛୁ ଆମେ, ଜୁନିୟର ଷ୍ଟେଟ୍ ମିଟ୍ ଖେଳିବାକୁ ଆସିଛୁ। ଆଉ ଏଠିକାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଆଉ ଆସ୍କା ଡିଷ୍ଟ୍ରିକ୍ଟ ଆସୋସିଏସନ୍ ବହୁତ ଭଲରେ ଆୟୋଜନ କରିଛନ୍ତି। ଆମେ ଯେଉଁ ଭୁବନେଶ୍ୱର ଆସିଛୁ, ଆମ ଟାର୍ଗେଟ୍ ହେଉଛି ଆମେ ପୁରା ଚମ୍ପିଆନ୍ ନେଇକି ଯିବୁ। ଏଠାର ପରିବେଶ ଆୟୋଜନ ବହୁତ ବଢ଼ିଆ ଅଛି। ଏଟାକୁ ଆମ ଭୁବନେଶ୍ୱର ବହୁତ ଡିଷ୍ଟ୍ରିକ୍ଟ ଆମକୁ ବହୁତ ଆକର୍ଷିତ କରିଛି।
ଯାଜପୁର ଟିମ୍ ଆଉ ଆମେ ଏଠିକି ଆସିଛୁ 39ତମ ରାଜ୍ୟସ୍ତରୀୟ କବାଡ଼ି ମହିଳା ପୁରୁଷ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଏଠିକାର ଡେକୋରେସନ୍ ତ ସବୁ ଠିକ୍ଠାକ୍ ଅଛି, ସବୁ ଭଲ ଅଛି, ଆମକୁ ଭଲ ଲାଗୁଛି। ରୁମ୍ ସବୁ ତାଙ୍କର ସଜାସଜି ଭଲ ଅଛି।
ଷ୍ଟେଟ୍ କବାଡ଼ି ଚାମ୍ପିଅନସିପ୍ ହେଉଛି, ଯାହାକି ଆସ୍କାରେ ଆମେ ଦ୍ୱିତୀୟ ଥର ପାଇଁ କରୁଛୁ। କିନ୍ତୁ ସେତେବେଳେ ଆମେ ମାଟିରେ କରିଥିଲୁ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମ୍ୟାଟ୍ରେ ଆସ୍କାରେ ହେବାକୁ ଯାଉଛି। ଏଠି ରେକର୍ଡ଼ ସଂଖ୍ୟକ ଟିମ୍ ପାର୍ଟିସିପେଟ୍ କରିଛନ୍ତି, ଯାହାକି 28ଟି ଜିଲ୍ଲାର ଖେଳାଳି ମାନେ ପାର୍ଟିସିପେଟ୍ କରିଛନ୍ତି। ଏଠୁ ଆମର ଗୋଟେ ଚୟନ ମଧ୍ୟ ହେବ। ଯିଏ ଆଦେହରୁ ଶ୍ରେଷ୍ଠ ଖେଳାଳି ହେଇକି ସିଲେକ୍ସନ୍ ପାଇବେ, ସେମାନେ ଆମର ଆଗକୁ ମହାରାଷ୍ଟ୍ର ଠାରେ ଥିବାକୁ ଜୁନିୟର ଚାମ୍ପିଅନସିପ୍ରେ ଭାଗ ନେବେ। ଆଗକୁ ଆଗକୁ ଆସ୍କା ତ ବହୁତ ଡେଭଲପ୍ କରିକି ଆମର ଏଠି ଆମେ ବି ଡିକ୍ଲେୟାର କରିଛୁ ଆସ୍କା ଟିମ୍ କି ଯେପରି ଆମେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଭାଗ ନେବା, ସେ ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ।
ଚନ୍ଦ୍ର ମହାନ୍ତି, ଅନୁଗୁଳ।
ଆୟୋଜକ ତ ଭଲ ଥିଲା। ଆମର ଭଲେଣ୍ଟିୟର ମାନେ ଏବଂ ଆମର ରେଫ୍ରି ମାନେ ଏବଂ ଆମର ମୁଖ୍ୟ ଅତିଥି। ଏବେ ଆମର ମାର୍ଚ୍ଚ ପାଷ୍ଟ ସରିଛି। ଖାଇବା ପିଇବା ବି ଭଲ ଦେଇଥିଲେ ଆଜି ଆମର, ଯାହାକି ଆଜି ଆମର ଯେଉଁ ଆସ୍କା ବ୍ରହ୍ମପୁର ଆସି ଯେଉଁ ଗଞ୍ଜାମ ଆସ୍କାରେ ଆମର ଖେଳ ହେଉଛି, ଗୋଟେ ମଧ୍ୟ ପୂର୍ବରୁ ମଧ୍ୟ ଥରେ ହେଇଛି ଏବଂ ଆମର ପ୍ଲେୟର ମାନେ ବି ଆଜି ବହୁତ ୱାର୍କ ମୁଭରେ ଚଲେଇଲେନି। ଆମର ନେକ୍ସଟ ମ୍ୟାଚ୍ ଅଛି, ଯାହାକି ଆମେ ଆଶା ରଖୁ ଆମେ ଜିତିକି ଏଠୁ ଯିବୁ। ଆଉ ଏବଂ ସବୁ ଡିଷ୍ଟ୍ରିକ୍ଟ ବି ଆସିଛନ୍ତି। ମୁଁ ସବୁ ପ୍ଲେୟରକୁ
ଆପଣ କେତେ ଜଣ ଏଠିକି ଆସିଛନ୍ତି?
ଆମେ ଏଠି 15 ଜଣ ଆସିଛୁ।
କେତେଟା ଗ୍ରୁପରେ ଆସିଛନ୍ତି?
ଆମେ ଗୋଟେ ଗ୍ରୁପ୍, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ।
ସିନିୟର ନା ଜୁନିୟର ଗ୍ରୁପରେ?
ଆମର ଜୁନିୟର ଟୁର୍ଣ୍ଣାମେଣ୍ଟ ଏଇଟା ହେଉଛି, ଜୁନିୟର ଗ୍ରୁପ୍।
ମୋ ନାଁ ସୁନିତା ସୁବୁଧି, କେନ୍ଦ୍ରାପଡ଼ା। ଆମେ ଏଇଠି ଆମ ଟିମ୍ ବହୁତ ଭଲ ଅଛି ଆଉ ଆମେ ଏଇଠି ଯେମିତି ହେଲେ ବି ଚମ୍ପିଆନ୍ ହେଇକି ଯିବୁ, ସେଇ ଆଶା ନେଇକି ଏଠିକି ଖେଳିବାକୁ ଆସିଛୁ। ଆଉ ଆମର ଆଶା ବି ଅଛି, ଆମେ ଏଇଠି ବହୁତ ଭଲସେ ଖେଳିକି ବହୁତ ଚମ୍ପିଆନ୍ ହେଇକି ହିଁ ଯିବୁ। ନାଇଁ, ବହୁତ ବଢ଼ିଆ, ବହୁତ ବଡ଼ ଆରେଞ୍ଜମେଣ୍ଟ ହେଇଛି। ଖାଇବା ପିଇବା ବି ଭଲ ଅଛି, ରୁମ୍ ବି ଭଲ ଦେଇଛନ୍ତି ଆଉ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆମେ ଭାବୁଛୁ କି ଆଶା ବି ଏହା କରୁଛୁ କି ଆମେ ଯାହା ଖେଳିବାକୁ ଆସିଛୁ ଆଉ ଯାହା ବି ଖେଳିବୁ, ସେଇଟା ବି ଭଲ ରହିବ ବୋଲି।
ଆସ୍କାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।